ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ମୁଁ କେମିତି କଳା କଡ଼େଇକୁ କେମିତି ମୁଁ ସଫା କରୁଛି। ବହୁତ ଦିନ ହେଲାଣି କଳା ପଡ଼ିଯାଇଛି କଡ଼େଇ, କିନ୍ତୁ ସବୁ ଛଣାଛଣି କରିକି କେତେ ଅସନା ହେଇଯାଇଛି। ଫ୍ରେଣ୍ଡ, ଦେଖିନିଅନ୍ତୁ କେତେ କଳା ଆଉ କେତେ ଚିକଣ ସବୁ ବସିଯାଇଛି। ଆଉ କେମିତି ସଫା କରିବା କଳା କଡ଼େଇକୁ, କେମିତି ସଫା କରିକି ଚିକ୍ ଚିକ୍ କରିବା। ଏବେ ଦେଖିନିଅନ୍ତୁ ମୁଁ କଳା କେମିତି ପୁରା ବସିଯାଇଛି। ଏଇଟା ସବୁ ସାଇଡ଼୍ ଗୁଡ଼ାକ ଭିତର ଗୁଡ଼ାକ ପୁରା କଳା କିଟିକିଟି ପଡ଼ିଯାଇଛି, କାରଣ ଛଣାଛଣି କରିକିରି ତେଲରେ ପୋଡ଼ିକିରି ପୁରା କଳା ପଡ଼ିଯାଇଛି। ଏବେ କେମିତି ସଫା କରିବା ଆପଣମାନେ ଦେଖିନିଅନ୍ତୁ ମୁଁ କେମିତି ସଫା କରୁଛି କଳାକୁ, କଡ଼େଇଟାକୁ ଧଳା କରୁଛି। ଏବେ ଦେଖିନିଅନ୍ତୁ କେମିତି ମୁଁ ପୀତାମ୍ବରୀ ପାଉଡ଼ର ନେଇଛି। ଏଇଟା ସବୁ ପିତ୍ତଳ ବାସନ ସଫା ହୁଏ, ମାନେ ପିତ୍ତଳ ଢାଳ, ପିତ୍ତଳ ଘଣ୍ଟି, ଠାକୁର ବାସନ ସବୁ ସଫା ହୁଏ। ମୁଁ ସେଇ ପୀତାମ୍ବରୀ ପାଉଡ଼ରରେ ମୁଁ କେମିତି ସଫା କରୁଛି କଳା କରିକି। ଏବେ ଦେଖିନିଅନ୍ତୁ ମୁଁ କେମିତି ପୀତାମ୍ବରୀ ପାଉଡ଼ର ପକେଇକି ଚାରିପଟ ପକେଇକିରି ତାକୁ ଟିକିଏ ଜଷ୍ଟ ପାଣି ପକେଇକିରି ସଫା କରୁଛି। ଏବେ ଦେଖିନିଅନ୍ତୁ, ଟିକିଏ ନାକୁ ପାଣି ପକେଇଦେଲି, ତାକୁ ଚାରିପଟ ଗୋଟେ ଷ୍ଟିଲ୍ ସ୍କ୍ରବର ସାହାଯ୍ୟରେ ମୁଁ କେମିତି ଦେଖାଉଛି। ଫ୍ରେଣ୍ଡ, ଦେଖିନିଅନ୍ତୁ ମୁଁ କେମିତି ଚାରିପଟ ପୁରା ବୋଳି ଦେଉଛି। ତାକୁ ବୋଳି ଦେଇକିରି 15-20 ମିନିଟ୍ ଖଣ୍ଡେ ଛାଡ଼ିଦେବା, ଦେଖିବା କେମିତି ମୋର ହେଉଛି। ଏବେ ଦେଖିନିଅନ୍ତୁ ମୁଁ କେମିତି ଚାରିପଟ ଯାକ ପକେଇଦେଲି, ଦେଖିବା କେମିତି ସଫା ହେଉଛି। ଆପଣମାନେ ନିହାତି ଥରେ ଦେଖନ୍ତୁ କେମିତି ମୁଁ ସଫା କରୁଛି। ବହୁତ ଦିନ ହେଲାଣି କଳା ପଡ଼ିଯାଇଛି, ଟୋଟାଲି କଳା ସଫା କଲେ ଛାଡ଼ୁନି। କରେଇର ହ୍ୟାଣ୍ଡେଲ୍ ଗୁଡ଼ାକ ବି ସୁଦ୍ଧା ତାକୁ ଘଷିଦେବା। କେମିତି କରେଇର ହ୍ୟାଣ୍ଡେଲ୍ ଗୁଡ଼ାକ ସବୁ ସଫା କରୁଛି। ଏମିତି ଲଗେଇକିରି 10-20 ମିନିଟ୍ କି 25 ମିନିଟ୍ ପାଖାପାଖି ରଖିଦେବି, ତାପରେ ଦେଖିବା କେମିତି ଛାଡ଼ୁଛି। ଦେଖି ନିଅନ୍ତୁ ମୁଁ କେମିତି ଚାରିପଟ ଯାକ ଲଗେଇକିରି ଦେଖି ନିଅନ୍ତୁ, ମୁଁ ହ୍ୟାଣ୍ଡେଲ୍ ଗୁଡ଼ାକ ବି ଲଗେଇକିରି ଭଲ କରି ଇଏ କରୁଛି। ଦେଖିବା କେମିତି ଛାଡ଼ୁଛି ନା ନାହିଁ। ଦେଖିନିଅନ୍ତୁ, ବହୁତ ସମୟ ଟିକେ ରଖିବାକୁ ପଡ଼ିବ, ନହେଲେ ଛାଡ଼ିବନି। ଏ ବହୁତ ଦିନ ହେଲାଣି କଳା ପଡ଼ିକି ରହିଛି। ଏବେ ଦେଖିନିଅନ୍ତୁ, ଆଉ ଟିକେ ଭଲ କରି ବୋଳିଦେବା। ବହୁତ ଦେଖିନିଅନ୍ତୁ ମୁଁ କେମିତି ବୋଳିକିରି ରଖିଦେଲି। ପୁରା 15-20 ମିନିଟ୍ ଖଣ୍ଡେ ରଖିବା, ତାପରେ ତାକୁ ଘଷିବା। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ ମୁଁ ତ ପୀତାମ୍ବରୀ ପାଉଡ଼ରରେ ମୁଁ ଲଗେଇକିରି 20 ମିନିଟ୍ କି 15-20 ମିନିଟ୍ ରଖିଦେଲି। ଦେଖିନିଅନ୍ତୁ କେମିତି କଳା ସବୁ ଟିକେ ଟିକେ ବାହାରିଗଲାଣି। ଏଠି ଦେଖିନିଅନ୍ତୁ କେମିତି ସବୁ ବାହାରିକିରି କେତେ ଅସନା ବାହାରି ପଡ଼ିଲାଣି। ଫ୍ରେଣ୍ଡସ୍, ଦେଖିନିଅନ୍ତୁ କେମିତି ଅସନା ହେଇକିରି ସେଇଟା ସବୁ ପଡ଼ିଛି, କେତେ ଅସନା ବାହାରି ପଡ଼ିଲା। ଏବେ ତାକୁ କ'ଣ କରିବା, ଘଷିବା। ଷ୍ଟିଲ୍ ସ୍କ୍ରବର ସାହାଯ୍ୟରେ ଘଷିବା, ଦେଖିବା କ'ଣ ଛାଡ଼ୁଛି। ଦେଖିବା କେମିତି ଛାଡ଼ୁଛି। ଏବେ ଟିକେ ଦେଖିବା ଏଇ ସାଇଡ଼୍ ଗୁଡ଼ାକରେ ସବୁ ମଇଳା ଜମିଯାଇଛି, ତାକୁ ସବୁ ଛୁରୀ ଦ୍ୱାରା ତାକୁ କେଞ୍ଚିକିରି କାଢ଼ୁଛି। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ କେମିତି ପୁରା ଛାଡ଼ିଗଲା, ଅଧା ଅଧି ପୁରା ଛାଡ଼ିଗଲା। ଦେଖିନିଅନ୍ତୁ କେମିତି ପୁରା ଛାଡ଼ିଗଲା, କେତେ କଳା ହେଇକିରି ବସିଥିଲା। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ ମୁଁ ଖାଇବା ସୋଡ଼ା ନେଇଛି, ଖାଇବା ସୋଡ଼ା ଟିକେ ପକେଇ ଦେଇକିରି ତାକୁ ଆଉ ବାକି ଯେଉଁ ଟିକେ ନାକୁ ରହିଲା ତାକୁ ପକେଇକିରି ସଫା କରିବା। ଏବେ ଖାଇବା ସୋଡ଼ା ନେଇଛି, ବେକିଂ ସୋଡ଼ା, ଆଉ ଏଠି ହ୍ୱାଇଟ୍ ଭିନେଗାର ନେଇଛି, ହ୍ୱାଇଟ୍ ଭିନେଗାର ପକେଇକିରି ତାକୁ ସଫା କରିବା। ଆଉ ବାକି ଯାହା ଟିକେ ଥିବ ଦେଖିନିଅନ୍ତୁ ମୁଁ କେମିତି ସଫା କରୁଛି। କେମିତି ବୁରବୁର ହେଇକିରି ଛାଡ଼ିବ। ଆଉ ବାକି ତକ ଦେଖିବା।
ଛୁରୀ ଧରିକିରି ଟିକେ ଚାରିପଟ ବୋଳିଦେବା। ଭିନେଗାର ଆଉ ଖାଇବା ସୋଡ଼ା ମିଶେଇକିରି ତାକୁ ଚାରିପଟ ବୋଳି ଦେଇକିରି 5-10 ମିନିଟ୍ ରଖିଦେବା। ତାପରେ ଦେଖିବା କରେଇଟା କେମିତି ସଫା ହେଉଛି। ଖାଇବା ସୋଡ଼ା, ଭିନେଗାର ସବୁ ଲଗେଇକିରି ତାକୁ କିଛି ସମୟ ରଖିଦେବା, ଦେଖିବା। ଏବେ ଦେଖିନିଅନ୍ତୁ, ମୁଁ କେମିତି ଭିନେଗାର, ଖାଇବା ସୋଡ଼ା ପକେଇକିରି ଚାରିପଟ ତାକୁ ଲଗେଇ ଦେଉଛି। ଦେଖିନିଅନ୍ତୁ, ଭିନେଗାର ଆଉ ଖାଇବା ସୋଡ଼ା ପକେଇକିରି କେମିତି ମୁଁ ସଫା କରୁଛି। କେତେ କଳା ପାଣି ବାହାରିଲାଣି ଫ୍ରେଣ୍ଡ, ଦେଖିନିଅନ୍ତୁ ଏଠି କେତେ କଳା ପାଣି। ଏମିତି କଳା ସବୁ ବାହାରୁଛି ଭିନେଗାର ଆଉ ଖାଇବା ସୋଡ଼ା ପକେଇଦେଲି। ଦେଖିବା କେମିତି ହେଇଗଲା। ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି କେମିତି ହେଇଥିଲା, କେମିତି ହେଲା। ଏବେ ଧୋଇକିରି ଦେଖିବା। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ ମୋ କରେଇଟା କେତେ କଳା ହେଇଥିଲା, କେତେ ଅସନା ହେଇଥିଲା ଆଉ ଭାରି ଅସୁନ୍ଦର ଦେଖାଯାଉଥିଲା। ଯିଏ ଗୋଟେ ଦେଖିଲେ ବହୁତ ଘୃଣା କରିବେ। ସେ ଏମିତି କରେଇଟାକୁ କେମିତି ସଫା କଲି, ଆପଣମାନଙ୍କୁ ନ୍ୟୁ ଟ୍ରିକ୍ସ ଦ୍ୱାରା ସଫା କରେଇଲି କରେଇଟାକୁ, ଦେଖିନିଅନ୍ତୁ। ଆଉ ଟିକେ ଟିକେ ବହୁତ ଦିନ ହେଲାଣି ତେଲ ଛଣା ହୁଏ କରେଇରେ, ସେଇଟା ସବୁ ପୋଡ଼ି ପୋଡ଼ିକିରି ଗ୍ୟାସ୍ରେ ପୁରା କଳା ପଡ଼ିଯାଇଛି, କିନ୍ତୁ ବହୁତ 70% ଛାଡ଼ି ଯାଇଛି ଆଉ 30% ଅଛି। କିନ୍ତୁ ଆଉ ଥରେ ସଫା କରିଦେଲେ ପୁରା ରୂପା ଭଳି ଚିକ୍ ଚିକ୍ କରିବ। ଆଶା କରୁଛି ଫ୍ରେଣ୍ଡ, ନିଶ୍ଚିତ ଭାବରେ ଏ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାକୁ ଭୁଲିବେନି। ଆଉ ନିଶ୍ଚିତ ଭାବରେ ଏ ଟିପ୍ସଟା ବହୁତ ଭଲ ଲାଗିଥିବ।